ସ୍ୱାଧୀନତା ସଂଗ୍ରାମ ସେତେବେଳେ ବନ୍ଧୁକରେ ଟ୍ରିଗାର ନଥିଲା, ଦାନ୍ତରେ କାମୁଡ଼ିକିରି ଚମଡ଼ାକୁ ସେ ଫୁଟଉଥିଲେ ବନ୍ଧୁକ। କେହି ଗୋଟେ ପ୍ରଚାର କରିଦେଲେ ଏଇ ଯେଉଁ ଚମଡ଼ା ଲାଗୁଛି ଘୁଷୁରୀ ଚମଡ଼ା, ତେଣୁ ଗୋଟେ ଧର୍ମାନ୍ଧତାକୁ ନେଇକି ସିପାହୀମାନେ ବିଦ୍ରୋହ କରିଥିଲେ, ସେ ତ ସ୍ୱାଧୀନତା ପାଇଁ ବିଦ୍ରୋହ କରୁନଥିଲେ। ତେଣୁ ସେ କେମିତି ସ୍ୱାଧୀନତା ସଂଗ୍ରାମ? ଯଦି ସ୍ୱାଧୀନତା ସଂଗ୍ରାମ କୋଉଠି ହେଇଥାଏ ଭାରତବର୍ଷରେ, ସେ ପ୍ରଥମ ହେଲା ଓଡ଼ିଶାରେ, ସେ ହେଉଛି ପାଇକ ବିଦ୍ରୋହ 1817ରୁ 27। ଇଏ ପାଇକ ବିଦ୍ରୋହ ଆକୁ କେହି ବି ଅବିଶ୍ୱାସ କରିପାରିବେନି, କେହି ଅପ୍ରମାଣ କରିପାରିବେନି।
ସାଗର।
ସେଥିପାଇଁ ମୋତେ ଗର୍ବରେ ମୋ ଛାତି ଫୁଲି ଉଠୁଛି।
ସାଗର।
ଏଇ ମୁକ୍ତାକାଶ ପାଠାଗାରରେ କ୍ୟାଲେଣ୍ଡର ଛପେଇଛନ୍ତି ଏବଂ ଆମର ସେ ପୂର୍ବ ସ୍ମୃତିକୁ ସବୁମାନେ ଉଦ୍ଗୀରଣ କରାଉଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇ କଥା ସାରା ଓଡ଼ିଶାରେ ବ୍ୟାପୁ, ସାରା ଓଡ଼ିଶା, ସାରା ଓଡ଼ିଆ ଜାତି ଜାଗୁ ଯେ ଆମର ଗର୍ବ ଗୌରବ ହେଉଛି ପାଇକ ବିଦ୍ରୋହ, ଯେ ଆମେ ବ୍ରିଟିଶ ବିଦେଶୀ ସରକାର କରିବା ପାଇଁ କମିଟି କରାହେଇଥିଲା। White to write a note on the turning of independence movement in Odisha. ତା ଦେହରେ ସେ ପ୍ରଥମ ପରିଚ୍ଛେଦରେ ଜୟୀ ରାଜଗୁରୁ ସଂଗ୍ରାମର ମାନ୍ୟତା ଦେଇନାହାନ୍ତି, କିନ୍ତୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଯେଉଁଟା କଲେ ସେଟା ହେଉଛି ପ୍ରକୃତ ଭାରତବର୍ଷରେ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ। 1603 ଅନୁମାନ କରନ୍ତୁ, 1817 ପର୍ଯ୍ୟନ୍ତ କେଉଁ ଜାଗାରେ କେଉଁ ଜାତି ବ୍ରିଟିଶ ସରକାରକୁ ତଡ଼ିବା ପାଇଁ ଆନ୍ଦୋଳନ କରିଥିଲା କି? ଯଦି କରିନଥିଲା, ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେତେବେଳେ ଓଡ଼ିଶା ସରକାର ପ୍ରସ୍ତାବ ଦେଲେ ଏଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କର, ସେ ଅସ୍ୱୀକାର କରିଦେଲେ, ମନା କରିଦେଲେ। ଯଦି ମନା କଲେ, ଯଦି ସତ୍ସାହସ ଅଛି କେନ୍ଦ୍ରମନ୍ତ୍ରୀଙ୍କର, ସେ କହନ୍ତୁ ଯେ ଓଡ଼ିଶାର ପାଇକ।